ଦୀପ ସିଏ ଲଗେଇଥାନ୍ତା, ସିଏ ମୋତେ ସଜେଇଥାନ୍ତା। ଆଜି ମୁଁ ତାକୁ ସଜେଇଛି, ସେ ମୋ ତା ଦୀପ ମୁଁ ଲଗଉଛି, ତ ମୋତେ ଭାରି କଷ୍ଟ ଲାଗୁଛି ଏଇଟା। ସେଇ ଯୋଗୁରୁ କହିବାକୁ ଆଉ ତାର କିଛି ନାହିଁ ବାକି, ସବୁ କିଛି ମୋର ସରିଗଲା। ସିଏ ମୋର ମା ହେଇଥିଲା, ମୋ ଝିଅ ହେଇଥିଲା। ସିଏ ମୋର ଝିଅ ନଥିଲା, ସିଏ ଝିଅ ହେଇଥିଲା, ବୋହୂ ନୁହଁ, ସିଏ ମୋର ଝିଅ। 6 ବର୍ଷ ହେଲା ଝିଅ ହେଇଥିଲା, କିନ୍ତୁ ମୋତେ ଛାଡ଼ିକି ଆଜି ପଳାଇଛି। ବର୍ଷେ ଖଣ୍ଡେ ହେଇଗଲାଣି। ମୁଁ କେତେ ଖୋଜୁଛି, ରାତି ଦିନ ଖୋଜୁଛି, ନିଦ ବି ମାଡ଼ୁନି କି ଭୋକ ହଉନି, ଶୋଷ ହଉନି।
ଆଜି ବି ଆଖିରୁ ଲୁହ ଶୁଖୁନି ପରିବାର ଲୋକଙ୍କର। ଆଜି ବି କାନ୍ଦୁଛନ୍ତି ପରିବାର ଲୋକେ। ଏବେ ବି ଅନେଇ ବସିଛନ୍ତି, କାଳେ ଆମ ଝିଅ ଫେରି ଆସିବ କି, କାଳେ ମୋ ବୋହୂ ଫେରି ଆସିବ କି। ସ୍ୱାମୀ ବି ଅନେଇ ବସିଛି, କାଳେ ମୋ ସ୍ତ୍ରୀ ଫେରି ଆସିବ କି। ଏବେ ବି ସେ ଏକା ଅଛନ୍ତି। ଆମ ସହିତ ଅଛନ୍ତି ରାଜେଶ୍ୱରୀ ରୟ ମହାପାତ୍ରଙ୍କର ଶାଶୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଏବେ ବି ଆପଣ ଯେମିତି ମୁଁ କହିଲି ଅନେଇ ବସିଛନ୍ତି, କାଳେ ମୋ ଝିଅ ଫେରି ଆସିବ କି, ପୁରୀ ଯାଇଛି ବୁଲିବାକୁ।
ଆଜ୍ଞା, ସିଏ ମୋର ଏତେ ପ୍ରିୟ ହେଇଥିଲା ଆଜ୍ଞା। ସେ ଭାବୁଛି କେମିତି ଗଲାଣି ମୋତେ ଦୂରେଇକି, ବର୍ଷେ ହେଇଗଲାଣି, ଆଜିକି ବର୍ଷେ ହେଇଗଲାଣି। କିନ୍ତୁ ମୁଁ ରାତିଦିନ ଭାବୁଛି, କିନ୍ତୁ ସେ କେଉଁ ଅବତାରରେ ବି ମୋ ପାଖକୁ ଆସିଯାଉ। ଆଜି ବି ଭାବୁଛି, ସେ ମୋ ଦୀପ ସିଏ ଲଗେଇଥାନ୍ତା, ସିଏ ମୋତେ ସଜେଇଥାନ୍ତା। ଆଜି ମୁଁ ତାକୁ ସଜେଇଛି, ସେ ମୋ ତା ଦୀପ ମୁଁ ଲଗଉଛି, ତ ମୋତେ ଭାରି କଷ୍ଟ ଲାଗୁଛି ଏଇଟା। ସେଇ ଯୋଗୁରୁ କହିବାକୁ ଆଉ ତାର କିଛି ନାହିଁ ବାକି, ସବୁ କିଛି ମୋର ସରିଗଲା। ସିଏ ମୋର ମା ହେଇଥିଲା, ମୋ ଝିଅ ହେଇଥିଲା। ସିଏ ମୋର ଝିଅ ନଥିଲା, ସିଏ ଝିଅ ହେଇଥିଲା, ବୋହୂ ନୁହଁ, ସିଏ ମୋର ଝିଅ। 6 ବର୍ଷ ହେଲା ଝିଅ ହେଇଥିଲା, କିନ୍ତୁ ମୋତେ ଛାଡ଼ିକି ଆଜି ପଳାଇଛି। ବର୍ଷେ ଖଣ୍ଡେ ହେଇଗଲାଣି। ମୁଁ କେତେ ଖୋଜୁଛି, ରାତି ଦିନ ଖୋଜୁଛି, ନିଦ ବି ମାଡ଼ୁନି କି ଭୋକ ହଉନି, ଶୋଷ ହଉନି। ମୁଁ ଦିନ ରାତି ଖୋଜୁଛି। ସେ ମୋ ଦୁଃଖ ବୁଝିଲା କି ନ ବୁଝିଲା ମୁଁ ଜାଣିନି, କିନ୍ତୁ ସେ ଯୋଉଠି ଥାଉ ଭଲରେ ଥାଉ, ଆତ୍ମା ତାର ଶାନ୍ତି ହଉ। ମୁଁ ଏତିକି ସାନ୍ତ୍ୱନା କହୁ ଦଉଛି, ଭାବୁଛି ଏତିକି କହି ମୁଁ ଆଉ କିଛି।
ଯେତେବେଳେ ମନ ପଡ଼ନ୍ତି କେମିତି ଥାଏ ସେ ସ୍ଥିତିଟା ଟିକେ ଜାଣେ।
ଯେତେବେଳେ ମନେ ପଡ଼େ, ସିଏ ମୋ ପାଖରେ ଆସିଲା ପରି ଲାଗେ, ମୋ ପାଖରେ ରହିଲା ପରି ଲାଗେ। ସେ ମୋର ହୃଦୟ ଚିହ୍ନିଥିଲା, ମୁଁ ତା ହୃଦୟ ଚିହ୍ନିଥିଲି। ମୋର ଆଉ କେହି ନଥିଲା, ସିଏ ମୋର ସାହା ଭରସା ହେଇଥିଲା। ତ ଆଜି ମୁଁ ଏକା ହେଇଯାଇଛି।
ମାଉସୀ, ଏବେ ବି ତାଙ୍କର ହାତ ତିଆରି ମାଛ ଝୋଳ ଅଧୁରା ରହିଗଲା।
ତାର ମାଛ ଝୋଳ କିମ୍ବା ତାର ରୋଷେଇ ସବୁ କିଛି ସବୁ ମନେ ପଡ଼ୁଛି। ଆଉ ମୁଁ କିଛି ଜାଣିପାରିନଥାଏ। ସେ ଯେଉଁ ଦିନଠୁ ଆସିଗଲା, ସେଇ ଦିନଠୁ ମୁଁ ପୁରା ରିଲାକ୍ସ ହେଇଯାଇଥିଲି।
ମାଉସୀ, ଏତେ ସବୁ ଭିତରେ ସଞ୍ଜୟ ଭାଇଙ୍କୁ ଆଉ କୋଉଠି ହାତକୁ ଦି ହାତ କରିବା ପାଇଁ କେବେ ଭାବି ନାହାନ୍ତି?
ସେଇଟା ତ ବିଧିର ବିଧାନ, ଆଉ ମୁଁ ଚାହିଁଲେ କି ନ ଚାହିଁଲେ ସେଇଟା ତା ଭାଗ୍ୟରେ ଯାହା ଲେଖା ହେଇଥିବ ତାହା ଭୋଗ କରିବ। ଆଉ ମୁଁ ତ ସେଇଟା କହିପାରିବିନି ତା ହୃଦୟରେ କ'ଣ ଅଛି କ'ଣ ନାହିଁ। ସିଏ ତ ଆଜି ବି ତାର ହୃଦୟରେ ଅଛି ବୋଲି ସେ ଭାବୁଛି। ଆମେ ସବୁ କିଛି ସବୁ ହରେଇଛୁ, କିନ୍ତୁ ଆମେ ହରେଇନୁ ବୋଲି ଭାବୁଛୁ, ଆମ ପାଖରେ ଅଛି ବୋଲି ସେ ଭାବୁଛୁ ଆମେ। ଆଉ ପରେ କଥା ଜାଣିନି କ'ଣ ହବ, ସେ କଥା ପରେ ଜଣା।
କୋଉ କଥାଟା ତାଙ୍କର ଅଧୁରା ରହିଗଲା, ପୁରା ହେଇପାରିଲାନି?
ତାର ସବୁ କଥା ଅଧୁରା ହେଇକି ରହିଲା। ଯାଇ ଯାହା କୌଣସି ଆମର ଗୋଟେ ଛୋଟ ପରିବାର ଥିଲା, ଗୋଟେ ଦୁଇଟା ପୁଅ ଆଉ ଆମେ ସ୍ୱାମୀ ସ୍ତ୍ରୀ। ସିଏ ମୋ ଝିଅ ହେଇକି ଆସିଲା, 5 ଜଣ ପରିବାର ହେଇକି ଥିଲୁ। ସିଏ ଭାବୁଥିଲା ଆଉ ଗୋଟେ ଛୋଟ ତାର ଯାଆ ଗୋଟେ ଆସିଥିଲେ, ଭଉଣୀ, ଛୋଟ ଭଉଣୀ ଗୋଟେ ଆସିଥିଲେ, ମିଶି ହସ ଖୁସିରେ ରହିବୁ ବୋଲି ଭାବିଥିଲା। ସିଏ ତାର ଅଧୁରାରେ ରହିଗଲା, ସବୁ କିଛି ପାଣି ଫାଟିଗଲା। ଆଉ କ'ଣ ଅଛି? କିଛି ଆଉ ନାହିଁ ସବୁ କଥା।
ଏବେ ବି ମୁଁ ଯେମିତି କହିଲି, ଆପଣଙ୍କ ଆଖିରୁ ଲୁହ ଶୁଖିନି, ଏବେ ବି ଆପଣ କାନ୍ଦୁଛନ୍ତି, ଏବେ ବି ଆପଣ ବାଟ ଚାହିଁ ବସିଛନ୍ତି, ମୋ ଝିଅ କାଳେ ଫେରିବ କି? ପୁରୀ ଯାଇଛି ସେ।
ସେଇ ତ ଜଗନ୍ନାଥଙ୍କୁ ସେଇ ତ ଚାହୁଁଥିଲା, ସେଇ ଜଗନ୍ନାଥ କାଳିଆ ଠାକୁର ତାକୁ ନେଇକିରି ଗଲେ। ଏବେ ଜଷ୍ଟ ମୁଁ ଯାଇଥିଲି ରଥଯାତ୍ରାରେ, ସେଇ କାଳିଆକୁ ମୁଁ କହିଲି, ପ୍ରଭୁ ତମେ ମୋଠୁ ଏତେ ଛଡ଼େଇକି ନେଇଗଲ, କିନ୍ତୁ ଫେରେ ମୋତେ ରିଟର୍ଣ୍ଣ କରିଦିଅ। ମୁଁ ଏତେ ଆକୁଳରେ କହିଛି, ସେ ଠାକୁର ଯାହା କରନ୍ତୁ କରନ୍ତୁ, ତାଙ୍କ ଇଚ୍ଛା। କ'ଣ କହିପାରିବି, ଆଉ କିଛି କହିପାରିବିନି। ହଁ, କହିବାକୁ ଆଉ କିଛି ନାହିଁ, ବଚନ ନାହିଁ।
ମାଉସୀ, ତାଙ୍କ ଅଭିନୀତ ସିରିଏଲ ଏବେ ବି ଦେଖୁଛନ୍ତି?
ତାର ତ ସିରିଏଲ କ'ଣ, ମୋର ମୋବାଇଲରେ ଯାହା କୌଣସି ଆସିଲେ ମୁଁ ଚୁପ୍ ଚୁପ୍ ହେଇକି ଦେଖୁଥାଏ। ମୋତେ ରାତିରେ ବି ନିଦ ନହେଲେ ମୁଁ ତାର ଭିଡ଼ିଓ ସବୁ କାଢ଼ିକି ଦେଖେ। ଦେଖି ଦେଖି 1, 2ଟା, 3ଟା ପର୍ଯ୍ୟନ୍ତ ଚେଇଁଥାଏ, କେତେବେଳେ ଆସିବ କି ମୋତେ ଦେଖାଦେବ, ମୋ କାନରେ କ'ଣ କହିବ। ମୁଁ ତ ତା ବାଟ ଚାହିଁକିରି ଅନେଇକି ରହିଛି। ତା ଖୁସି କ'ଣ ହବ, ସେ କେମିତି ସଦ୍ଗତିରେ ରହିବ, ଭଲରେ ରହୁ, ଏତିକି ମୁଁ ଧନ୍ୟବାଦ ଦେଉଛି, ପ୍ରଣାମ।
ଏବେ ବି ଘର ଲୋକ ବାଟ ଚାହିଁ ବସିଛନ୍ତି, କୋଉଠି ଅଛନ୍ତି ରାଜେଶ୍ୱରୀ? ନିଶ୍ଚିନ୍ତ ଆସିବେ। ରହୁଛି, ନମସ୍କାର।